କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ସହରର ମାନସିଂବଜାରର ବିସିସି କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରସାଦ ସେବନ କାର୍ଯ୍ୟକ୍ରମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ସହରର ମାନସିଂବଜାର ସ୍ଥିତ ବିସିସି କ୍ଲବ ପକ୍ଷରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁଣ୍ୟମାସ କାର୍ତ୍ତିକର ଶେଷ ଦିବସରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କ୍ଲବର ସଭାପତି ଜ୍ୟୋତିର୍ମୟୀ ସାହୁ ଓ ସମ୍ପାଦକ ସଞ୍ଜୟ ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବାସିନ୍ଦା ବିଧିପୂର୍ବକ କାର୍ତ୍ତିକ ମାସର ବ୍ରତ ପାଳନ ସହ ଭକ୍ତି ଓ ଶ୍ରଦ୍ଧାପୂର୍ବକ ପଞ୍ଚୁକର 5 ଦିନ ପାଳନ କରିଥିଲେ। ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳେ ପୂଜାର୍ଚ୍ଚନା ଓ ବୋଇତ ବନ୍ଦାଣ ପରେ ପ୍ରସାଦ ସେବନ ପାଇଁ ଆୟୋଜନ ହୋଇଥିଲା। ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ମାନସିଂବଜାର ସମେତ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି ବୋଲି କ୍ଲବର କର୍ମକର୍ତ୍ତାମାନେ କହିଛନ୍ତି।
ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଭଲ ଭାବରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ସଂଖ୍ୟକ ଲୋକ ବି ଆସିଲେଣି। ପ୍ରସାଦ ସେବନ ଆମର ପ୍ରତିବର୍ଷ ହୁଏ। ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ, ଆମେ ପୂଜା ପ୍ରାଙ୍ଗଣରେ ଆମେ ପ୍ରତିବର୍ଷ ବିସିସି ତରଫରୁ ମାନସିଂବଜାରର ଆମେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ପ୍ରତିବର୍ଷ ପ୍ରସାଦ ସେବନ ଆୟୋଜନ କରୁ। ବହୁତ ସଂଖ୍ୟାର ଲୋକ ଆସନ୍ତି। ପ୍ରୋଗ୍ରାମ ମାନେ ଆମ ଆପଣଙ୍କର ସକାଳେ ଆମର ପୂଜା ଅର୍ଚ୍ଚନା ହେଇଥିଲା, ତାପରେ ବୋଇତ ବନ୍ଦାଣି ହେଇଥିଲା, ଉତ୍ସବ ହେଇଥିଲା। ତା ସାଙ୍ଗରେ ଆମର ଦ୍ୱିପହରେ ପ୍ରସାଦ ସେବନ ପ୍ରୋଗ୍ରାମ ରଖୁଛୁ। ଆମେ 5 ଦିନ ଯାକ ପଞ୍ଚୁକ ଯାକ ପାଳୁ। ସମସ୍ତଙ୍କ ଘରେ ହବିଷ ହୁଏ। ଯେହେତୁ ହବିଷ ହୁଏ, ସେଥିପାଇଁ ଆମେ ଶେଷ ଦିନ ଆମେ ଏଇ ପ୍ରୋଗ୍ରାମଟି ଆମେ ଆୟୋଜନ ରଖିଛୁ।
ଆମେ ଛୁଆ ଦିନରୁ ଜାଣିଛେ ଯେ କାର୍ତ୍ତିକ ପୂର୍ଣ୍ଣିମାଟା ଗୋଟେ ଧର୍ମର ମାସ, ଏଥିପାଇଁ ଗୋଟେ ଆମେ ପ୍ରସାଦ ସେବନ କରିକି ଏବେ କରିବା ପାଇଁ ଚାହୁଁଛୁ ଆଉ ଇଚ୍ଛୁକ ଏଥିପାଇଁ। ଆଉ ସେମିତି କ'ଣ କିଛି ଆମର ପ୍ରୋଗ୍ରାମ ନାହିଁ, କେବଳ ପ୍ରସାଦ ସେବନ, ପ୍ରସାଦରେ କେବଳ ପ୍ରସାଦ, ଘାଣ୍ଟ, କାନିକା ଏମିତିକା। ଆଉ ଗୋଟେ ଦିନ ପୂର୍ଣ୍ଣିମା ଦିନ ଗୋଟେ ଦିନ ପାଳନ କରାଯାଏ। ଆଉ ଯେଉଁମାନେ ମା ଭଉଣୀମାନେ ଅଛନ୍ତି, ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ 5 ଦିନ ଉପାସ ପାଳନ କରନ୍ତି। ତାପରେ ଗୋଟେ ଦିନ ପୂର୍ଣ୍ଣିମା ଦିନ ସେ ତାଙ୍କର ପ୍ରସାଦ ସେବନ କରନ୍ତି, ସେଥିପାଇଁ ଆମେ ଦଉ।
ସତ୍ୟସାଗର ମଣ୍ଡଳ, ଅଜିତ ଦାସ, ବିଶ୍ୱଜିତ ଦେ, କେଶବ ପ୍ରଧାନ, ଅରୂପ କୁମାର ସାହୁ, ଜନ୍ମେଜୟ ସାହୁ, ଅଧର କୁମାର ମହାନ୍ତି, ଅମିତ ଦାସ, ନରେନ୍ଦ୍ର କୁମାର ବାବୁ, ପବନ କୁମାର, ତୋଫାନ ସିଂ, ମନୋରଞ୍ଜନ ଭାରତ କର, ସଞ୍ଜୀବ ନାୟକ, ଗୌତମ ବେହେରା, ଅତନୁ କୁମାର ବେହେରା, ସଞ୍ଜିତ କୁମାର ଦାସ, ଧରଣୀଧର କମିଳା ପ୍ରମୁଖ ପ୍ରସାଦ ସେବନର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।